ଋଣ ଚାପରୁ ଆତ୍ମହତ୍ୟା କଲେ କି ସିସିଡି ମାଲିକ ଭିଜି ସିଦ୍ଧାର୍ଥ? ନଦୀରୁ ମୃତଦେହ ମିଳିବା ପରେ ନାନା ଚର୍ଚ୍ଚା। ସେପଟେ ଚିଠିରେ ସିଦ୍ଧାର୍ଥଙ୍କ ଦସ୍ତଖତକୁ ନେଇ ପ୍ରଶ୍ନ ଉଠାଇଲା ଆୟକର ବିଭାଗ। ଉନ୍ନାଓ ଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ମା ଲେଖିଥିବା ଚିଠିକୁ ନେଇ ଉଦ୍ବେଗ ପ୍ରକାଶ କଲେ ଚିଫ୍ ଜଷ୍ଟିସ୍। ମଗାଇଲେ ମେଡିକାଲ ରିପୋର୍ଟ। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ବିଧାନସଭାରେ ଟ୍ରିପଲ ତଲାକ ବିଲ୍ ପ୍ରସଙ୍ଗ ଉଠାଇଲେ ତାରା। କହିଲେ, ବିଜେପି ବିରୋଧରେ କହି ସମର୍ଥନ କରିବା ବିଜେଡିର ଡବଲ ଷ୍ଟାଣ୍ଡାର୍ଡ। ସେପଟେ ରାଜ୍ୟସଭା ଟେଷ୍ଟରେ ରଞ୍ଜୀବ ବିଶ୍ୱାଳଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଆଜିଠୁ ପ୍ରାଦେଶିକ ସେନା ଅଫିସର ଭାବରେ ମଇଦାନକୁ ଓହ୍ଲାଇଲେ ମହେନ୍ଦ୍ର ସିଂ ଧୋନି। କାଶ୍ମୀରରେ ପେଟ୍ରୋଲିଂ ଡ୍ୟୁଟିରେ ମୁତୟନ। ସେନା ସହିତ ରହିବା ପାଇଁ ୱେଷ୍ଟଇଣ୍ଡିଜ୍ ଟୁର୍ରୁ ଓହରିଥିଲେ ମାହି। ଏବଂ ରାଜଧାନୀରେ 24 ଘଣ୍ଟାରେ ଚାରିଟି ଲୁଟ୍ ପରେ ତାତିଲେ ଲୋକେ। କାର୍ଯ୍ୟାନୁଷ୍ଠାନ ଦାବିରେ ରସୁଲଗଡ଼ରେ ରାସ୍ତାରୋକ। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ପୋଲିସ କମିଶନର।